ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡିଆ ସାମ୍ବାଦିକ ସଂଘ ପକ୍ଷରୁ ପୋଲିସ ଡିଜିପିଙ୍କୁ ସ୍ମାରକପତ୍ର ପ୍ରଦାନ। କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ମହିଳା କନେଷ୍ଟବଳଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ସହିତ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବିରେ ସୋମବାର ଦିନ ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡିଆ ସାମ୍ବାଦିକ ସଂଘ, କଟକ ସହର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଏବଂ ରାଜ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ପୋଲିସ ଡିଜିପି ଅକ୍ଷୟଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ। କରୋନା ସମୟରେ ଲୋକମାନେ ଘର ଭିତରେ ରହିଥିଲା ବେଳେ ନିଜ ଜୀବନକୁ ବାଜି ଲଗାଇ ସାମ୍ବାଦିକମାନେ ଜନସାଧାରଣଙ୍କୁ ଟିକିନିକି ଖବର ଦେଉଛନ୍ତି, ଯାହାଫଳରେ ଘରେ ବସି ଲୋକମାନେ ସଚେତନ ହୋଇପାରୁଛନ୍ତି। ଏହି କରୋନା ଯୋଦ୍ଧାଙ୍କୁ ଅନେକ ସମୟରେ ତଳିଆ ପୋଲିସ କର୍ମଚାରୀମାନେ ମାଡ଼ ମାରିବା ଦେଖିବାକୁ ମିଳୁଛି। ଗତ 5 ଦିନ ତଳେ କେନ୍ଦ୍ରାପଡ଼ାର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଜଣେ ମହିଳା କନେଷ୍ଟବଳ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବାକୁ ନେଇ ରାଜ୍ୟର ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଏପରି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିବା ସହିତ ତୁରନ୍ତ ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡିଆ ସାମ୍ବାଦିକ ସଂଘ, ବିଭିନ୍ନ ରାଜନୈତିକ ଦଳ, ଛାତ୍ର କଂଗ୍ରେସ, ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନେ ଦାବି କରିଛନ୍ତି।
ନମସ୍କାର, ମୁଁ ଅମୂଲ୍ୟ ଜେନା, ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ରାଜ୍ୟ ସଭାପତି।
କ'ଣ ପାଇଁ ଆଜି ଆସିଥିଲେ?
ଏଇ ଯେଉଁ ନିନ୍ଦନୀୟ ଘଟଣା ଘଟିଲା ସାରା ରାଜ୍ୟରେ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆମର ଜଣେ ୱେବ୍ ସାମ୍ବାଦିକ ଭାଇ ସେଠି ତାଙ୍କୁ ଯେଉଁ ପ୍ରକାର ଅପମାନିତ କରାଗଲା, ସେଥିପାଇଁ ଆମେ ଆଜି ଡିଜିଙ୍କ ଅଫିସକୁ ଆସିଥିଲୁ। ଆମର ଜିଲ୍ଲା ସଂଗଠନ କଟକ ଆଉ ରାଜ୍ୟ ସଂଗଠନ ଆଉ କେନ୍ଦ୍ରାପଡ଼ା ଜିଲ୍ଲା କିଛି ମେମ୍ବର ସମସ୍ତେ ଆମେ ଆସିଥିଲୁ। ଆସିକି ଏଠି ଡିଜିଙ୍କି ଆମର ଦାବି ବିଷୟରେ ଜଣେଇଲୁ। ଡିଜି ମଧ୍ୟ ଆମକୁ ଆଶ୍ୱାସନା ଦେଲେ ଯେ ଆପଣଙ୍କ ବିଷୟ ଆମେ ଅବଗତ ହେଲୁ ଆଉ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ଗ୍ରହଣ କରିବୁ।
କେତେ ଦିନ ଭିତରେ ପଦକ୍ଷେପ ଗ୍ରହଣ କରିବେ ନା ସେମିତି?
ଆମେ ଦେଇଛୁ 15 ଦିନ ଭିତରେ ଯଦି ଆପଣ କିଛି ଆକ୍ସନ୍ ନ ନେବେ, ତାହେଲେ ଆମେ ଆପଣଙ୍କ ଏଇ ଡିଜିଙ୍କ ଅଫିସ୍ ସାମ୍ନାରେ ଗେଟ୍ ପାଖରେ ଆମେ ଧାରଣାରେ ବସିବୁ।
ଧନ୍ୟବାଦ।
ମୁଁ ତର୍ଜମା କରିବି ଏବଂ ପ୍ରକୃତ ଘଟଣା ତର୍ଜମା କରିକି ତାର ପଦକ୍ଷେପ ନେବି। ଆମେ ସବୁବେଳେ ଏଇଭଳି ଘଟଣା ରାଜ୍ୟ ସାରା ଘଟୁଛି ଏବଂ ସାମ୍ବାଦିକ ଏବଂ ପୋଲିସ ପରସ୍ପର ସୁସମ୍ପର୍କ ରହିବା କଥା। କିଛି ତଳିଆ କର୍ମଚାରୀ ଯେଉଁମାନେ କିଛି ବୁଝନ୍ତି ନାହିଁ, ସେଇମାନେ ସାମ୍ବାଦିକମାନଙ୍କୁ ହଠାତ୍ ଆକ୍ରମଣ କରୁଛନ୍ତି, ଯାହାଫଳରେ ପୋଲିସ ଏବଂ ପ୍ରେସ୍ ତାଙ୍କ ଭିତରେ ସୁସମ୍ପର୍କ ରହୁନାହିଁ।
ଏଇ ଯୋଉ ଘଟଣା କଥା ସସ୍ପେଣ୍ଡ ଏପର୍ଯ୍ୟନ୍ତ ହେଇନାହାନ୍ତି କାହିଁକି?
ସେ ଆମେ ଡିଜିଙ୍କୁ ସେଇ କଥା ପଚାରିଲୁ, 5 ଦିନ ଘଟଣା ଘଟିଲାଣି, ଏପର୍ଯ୍ୟନ୍ତ କାହିଁ କରିନାହାନ୍ତି ଡିଜି? ମୁଁ ବୋଧେ ଭାବୁଛି ଡିଜିଙ୍କୁ ଅବଗତ କରାଯାଇନାହିଁ, ଯାହାଫଳରେ ଆମଠୁ ବୁଝିଲା ପରେ ସିଏ ଏ ପଦକ୍ଷେପ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ଡିଜି କେବେ ଆମକୁ ଏଇ ନ୍ୟାୟ ମିଳୁଛି।
ଯଦି ନ ମିଳେ?
ନ ମିଳିଲେ ଆମେ ପୁଣି ଏ ଡିଜି ଅଫିସରେ ଘେରାଉ କରିବୁ। ରାଜ୍ୟ ସାରା ଯେତେ ୱେବ୍ ମିଡ଼ିଆ ସଂଘର ମେମ୍ବର ଅଛନ୍ତି, ସମସ୍ତେ ଏଇଠି ଆସି ଧାରଣା ଦେବୁ।
ବିରୋଧ କରିବା ଚଳିବ ନାହିଁ। ଛାତ୍ର କଂଗ୍ରେସ ଜିନ୍ଦାବାଦ! ଛାତ୍ର କଂଗ୍ରେସ ଜିନ୍ଦାବାଦ! ଆସିର ନୱାଜ ଜିନ୍ଦାବାଦ!
ଏନେଇ ଯଦି ପୋଲିସ ପ୍ରଶାସନ ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆଗାମୀ ଦିନରେ ସାମ୍ବାଦିକମାନଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଧାରଣା ଦିଆଯିବ ବୋଲି କୁହାଯାଇଛି।
ନିଖିଲ ରଞ୍ଜନ ବିଶ୍ୱାଳ, ସମାଜ ରିପୋର୍ଟର।
କାହିଁକି ଆଜି ଦାବି ଦଉଛନ୍ତି?
ଆଜି ଦାବି ଦିଆହେଉଛି, ଡିଜିଙ୍କୁ ଆମେ ଦେଖା କରିବୁ ଏବଂ ଦାବି ଦେବୁ କଟକ ସହର ଏବଂ ତଥା କଟକ ଜିଲ୍ଲାର ସାମ୍ବାଦିକମାନଙ୍କର ସୁରକ୍ଷା ନିମନ୍ତେ। ନିକଟରେ ପୁଲିସମାନଙ୍କର ଦୌରାତ୍ମ୍ୟ ସାମ୍ବାଦିକମାନଙ୍କ ଉପରେ ବୃଦ୍ଧି ପାଇବାରେ ଲାଗିଛି। ଗୋଟେ ସପ୍ତାହ ତଳେ ଜଣେ ପ୍ରତିଷ୍ଠିତ ସମ୍ବାଦପତ୍ରର ଫଟୋଗ୍ରାଫରର କାନକୁ ମଧ୍ୟ ପୁଲିସ ଧରିବା ପାଇଁ ମଧ୍ୟ ସାହସ କରିଛନ୍ତି, ଜାବଡ଼ା ମାରିବା ପାଇଁ ଉଦ୍ୟମ କରିଥିଲେ ଏବଂ ତାର ପ୍ରତିରୋଧ କରାଯାଉଛି ଏବଂ ସାମ୍ବାଦିକମାନେ ସେଇ ଘଟଣା ଉପରେ ଏକଜୁଟ ହେଇ ଏବଂ ସମଗ୍ର ସାମ୍ବାଦିକ ସୋସାଇଟି ଉପରେ ସେମାନଙ୍କର ସୁରକ୍ଷା ନିମନ୍ତେ ଡିଜିଙ୍କି ଆଜି ସ୍ମାରକପତ୍ର ପ୍ରଦାନ କରାଯିବ। ଆଗାମୀ ଦିନରେ ଯେଭଳି ଏଇଭଳି ଘଟଣା କେବେ ନ ଘଟୁ।
କ'ଣ ଆପଣ ଦାବି କ'ଣ କରୁଛନ୍ତି? ଡିମାଣ୍ଡ କ'ଣ ଆପଣଙ୍କର?
ଡିମାଣ୍ଡ ରହୁଛି ଯେ ସାମ୍ବାଦିକମାନଙ୍କ ସୁରକ୍ଷା ହେଉଛି ପ୍ରଥମ ଡିମାଣ୍ଡ। ଆଉ ତା ସହିତ ସାମ୍ବାଦିକମାନେ କେମିତି ସୁବିଧାରେ ସୁରୁଖୁରୁରେ ତାଙ୍କର କାର୍ଯ୍ୟକଳାପ ତୁଲେଇ ପାରିବେ, ସେ ଦିଗରେ ମଧ୍ୟ ପୁଲିସର କର୍ତ୍ତବ୍ୟ ରହିଛି ଏବଂ ପୁଲିସଙ୍କ ଦୃଷ୍ଟି ଦେବା ଦରକାର।
ଦୋଷୀ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ?
ହଁ, ଦୋଷୀ ପୋଲିସ କର୍ମଚାରୀମାନଙ୍କ ଉପରେ ମଧ୍ୟ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମଧ୍ୟ ଦାବି କରିଛୁ ଆମେ।
ଠିକ୍ ଅଛି, thank you.
ଇଂରାଜୀ ଖବରକାଗଜର ଏକ୍ଜିକ୍ୟୁଟିଭ୍ ଏଡିଟର।
କାହିଁକି ଆଜି ଆସିଛନ୍ତି ଡିଜି ଅଫିସକୁ? କ'ଣ ଆପଣଙ୍କ ଡିମାଣ୍ଡ?
ବର୍ତ୍ତମାନ ଦେଖାଯାଇଛି କ୍ରମାଗତ ଭାବରେ ଗତ କିଛି ଦିନ ଧରି ସାମ୍ବାଦିକ ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କ ଉପରେ ବିଭିନ୍ନ ଗୋଷ୍ଠୀ ଦ୍ୱାରା ଆକ୍ରମଣ କରାଯାଉଛି। ବିଶେଷ କରି ସରକାରଙ୍କର ଶୃଙ୍ଖଳିତ ପୋଲିସ ବାହିନୀ ମଧ୍ୟ ସାମ୍ବାଦିକଙ୍କର ଶତ୍ରୁ ସାଜିଛି ଏବଂ ବାରମ୍ବାର ବିଭିନ୍ନ ସାମାନ୍ୟ ସାମାନ୍ୟ କଥାରେ ଉତ୍ତେଜିତ ହୋଇ ସାମ୍ବାଦିକମାନଙ୍କୁ ଆକ୍ରମଣ କରୁଛନ୍ତି। ଗଲା 10 ଦିନ ତଳେ କଟକ ସହର ଏକ ପୁରାତନ ପ୍ରତିଷ୍ଠିତ ଖବରକାଗଜର ଜଣାଶୁଣା ଫଟୋଗ୍ରାଫରଙ୍କ କାନ ଜଣେ IRB ହାବିଲଦାର ମୋଡ଼ିଦେଲେ। ତାଙ୍କୁ ତାଙ୍କ ଘର ପଚାରିଲେ, ସେ I card ଦେଖାଉ ଦେଖାଉ ଇଏ ତାଙ୍କ ଘର ପଚାରିଲେ ଏବଂ ତାଙ୍କ କାନଟା ମୋଡ଼ିଦେଲେ। ଚାପୁଡ଼ା ମାରିବାକୁ ଉଠିଲା ସେ ଓହ୍ଲେଇ ଆସିଲେ ଗାଡ଼ିରୁ। ଏହା ଉପରେ କଟକ ସହର ଏବଂ ଏ ପେରିଫେରି ଅଞ୍ଚଳର ସାମ୍ବାଦିକମାନେ ଏକଜୁଟ ହୋଇ ଡିସିପିଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ ଏବଂ ଚାଉଳିଆଗଞ୍ଜ ଥାନାରେ ଏକ ଏତଲା ଦେଇଥିଲେ। ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତାର 5 ଦିନ ପରେ କେନ୍ଦ୍ରାପଡ଼ାରେ ଜନୈକ ସାମ୍ବାଦିକ, ଜନୈକା ମହିଳା କନେଷ୍ଟବଳ ମାସ୍କ ପିନ୍ଧିନଥିବାରୁ ତାଙ୍କ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ଏହାର ପ୍ରତିଶୋଧ ପରାୟଣ ହୋଇ ମହିଳା କନେଷ୍ଟବଳ ଜଣଙ୍କ SP collector office ସାମ୍ନାରେ ଉକ୍ତ ସାମ୍ବାଦିକଙ୍କୁ ଶଳା, ଧୋବା ଏହିପରି ଶବ୍ଦ ଉଚ୍ଚାରଣ କରି ମାଡ଼ ମାରିଲେ। ମାଡ଼ ମାରିବା ସମୟରେ ଅନ୍ୟାନ୍ୟ ଉପସ୍ଥିତ ASI କନେଷ୍ଟବଳମାନେ ତାଙ୍କୁ ଅଟକେଇଛନ୍ତି। ତାଙ୍କ ହାତକୁ ସେ ଛିଞ୍ଚାଡ଼ି ଦେଇ ତାଙ୍କୁ ଯଥାତା ପବ୍ଲିକଲି ମାଡ଼ ମାରିଛନ୍ତି ଏବଂ ନାନା ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି।
ଡିମାଣ୍ଡ କ'ଣ ଆପଣଙ୍କ ଡିମାଣ୍ଡ କ'ଣ?
ଆମ ଡିମାଣ୍ଡ ହେଉଛି, ସେଠି କ'ଣ ହେଇଛି ନା ସାମ୍ବାଦିକ ଯେଉଁ ଏଫଆଇଆର୍ ଦେଲେ, ସେ ଏଫଆଇଆର୍ ଉପରେ କାର୍ଯ୍ୟାନୁଷ୍ଠାନ ହେଇନି। ଅନ୍ the କଣ୍ଟ୍ରାରି, ପୋଲିସର ଏଫଆଇଆର୍ ଉପରେ ସାମ୍ବାଦିକଙ୍କ ବିରୁଦ୍ଧରେ ଗୁଡ଼ାଏ କେସ୍ ହେଇଛି। ଆମର ଡିମାଣ୍ଡ ହେଉଛି, ରାଜ୍ୟ ସାରା ସାମ୍ବାଦିକମାନଙ୍କ ଉପରେ ପୋଲିସ ବାହିନୀ ଏବଂ ଅନ୍ୟାନ୍ୟ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଦ୍ୱାରା କିମ୍ବା ରାଜନୈତିକ ଦଳ ଦ୍ୱାରା ହେଉଥିବା ଆକ୍ରମଣର ଉଚିତ ତଦନ୍ତ କରାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସାମ୍ବାଦିକମାନେ କର୍ମକ୍ଷେତ୍ରରେ କିପରି ସୁଚାରୁ ରୂପେ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରିବେ, ସେଥିପାଇଁ ତାଙ୍କ ସୁରକ୍ଷାର ବନ୍ଦୋବସ୍ତ କରନ୍ତୁ।
ଠିକ୍ ଅଛି, thank you.
ଛାତ୍ର କଂଗ୍ରେସ ରାଜ୍ୟ ସଭାପତି।
ସାର୍, ଆଜି ଆପଣ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯେଉଁ ମହିଳା
କଟକରୁ କ୍ୟାମେରା ପର୍ସନ ରଜତଙ୍କ ସହ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।